ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, ବିଷୟର ନାଁ ହେଉଛି ପରିସ୍ଥାନ। ଏଇ ପରିସ୍ଥାନ ବିଷୟରେ ଆଜି ଆମେ ପଢିବା। ଆଚ୍ଛା ପିଲାମାନେ, ଏଇ ପରିସ୍ଥାନ ମାନେ କ'ଣ ହେଲା? ଫାଷ୍ଟ ଆଗେ ଦେଖ ପିଲାମାନେ, ଗୋଟେ ପୋଖରୀ ଭିତରେ କୋଉ କୋଉ ଜୀବମାନେ ରୁହନ୍ତି? ଦେଖ, ଗୋଟେ ପୋଖରୀ ଭିତରେ ମାଛ ରୁହେ, କଇଁଚ ରୁହେ, ଗେଣ୍ଡା ରୁହେ, ପଦ୍ମ ପତ୍ର, ପଦ୍ମ ଗଛ ରୁହେ ନାଇଁ, ଆଉ ଚିଙ୍ଗୁଡ଼ି, କଙ୍କଡ଼ା, ସାପ, ବିଭିନ୍ନ ପ୍ରକାର ଦଳ ଏସବୁ ରୁହନ୍ତି। କ'ଣ? ପାଣିରେ ବା ଜଳରେ ବା ପୋଖରୀ ଭିତରେ ରୁହନ୍ତି, ହେଲା। ଆଚ୍ଛା, ତାହେଲେ ଏଇ ପୋଖରୀଟାକୁ ଆମେ କହିପାରିବା ଗୋଟେ ପରିସ୍ଥାନ, ବୁଝିପାରିଲ? ଠିକ ସେମିତି ଆମେମାନେ ଯୋଉ ବାସ କରୁଛେ ପରିବେଶ, ପରିବେଶ ଭିତରେ କଣ ମନୁଷ୍ୟ ରହୁଛନ୍ତି, ବିଭିନ୍ନ ପ୍ରକାର ଉଦ୍ଭିଦ ରହୁଛନ୍ତି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରହୁଛନ୍ତି। ତାହେଲେ ଆମେ ଏଇ ପରିବେଶକୁ ବି ମଧ୍ୟ ଗୋଟେ ଆମେ କହିପାରିବା ପରିସ୍ଥାନ। ତାହେଲେ ପରିସ୍ଥାନ ମାନେ ପିଲାମାନେ ଜାଣିପାରିଲ? ଯଦି ଆମେ ପରିସ୍ଥାନକୁ ସର୍ଟରେ କହିବା, କଣ ହବ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି, ହେଲା। ଆଚ୍ଛା, ଏଇ ଯୋଉ ପରିସ୍ଥାନର ଦୁଇଟି ଉପାଦାନ ଅଛି, ହେଲା, କଣ କଣ? ବା ଏଇ ଯୋଉ ପରିସ୍ଥାନ ଦୁଇଟି ଉପାଦାନକୁ ନେଇକି ଗଠିତ ହେଇଥାଏ। କଣ କଣ ଉପାଦାନ ନା ଗୋଟେ ହେଲା ଜୈବିକ ଉପାଦାନ, ଆଉ ଗୋଟେ ହଉଛି ଅଜୈବିକ ଉପାଦାନ, ହେଲା। ଆଚ୍ଛା, ଫାଷ୍ଟ ଦେଖିବା ଜୈବିକ ଉପାଦାନ ମାନେ କଣ, ହେଲା। ଆଚ୍ଛା, ପରିସ୍ଥାନର ଜୈବିକ କାରକ ହଉଛନ୍ତି ତିନୋଟି। କଣ କଣ? ଏକରେ ହେଲା ଉତ୍ପାଦକ ବା ଯାକୁ ଆମେ ସବୁଜ ଉଦ୍ଭିଦ କହିପାରିବା। ଦୁଇରେ ହେଲା ଭକ୍ଷକ ବା ପ୍ରାଣୀ। ତିନିରେ ହେଲା ଅପଘଟକ ବା କେତେକ କଣ ଜାତିର ମୃତଭୋଜୀ ଅଣୁଜୀବ। ବୁଝିହେଲା? ତାହେଲେ ଜୈବିକ ପରିସ୍ଥାନର ଜୈବିକ କାରକ ତିନି ପ୍ରକାର: ଉତ୍ପାଦକ, ଭକ୍ଷକ, ଆଉ ଗୋଟେ ହେଲା ଅପଘଟକ। ଉତ୍ପାଦକ ହେଲେ ସବୁ ସବୁଜ ଉଦ୍ଭିଦ ହେଲେ, ଭକ୍ଷକ ପ୍ରାଣୀ, ଅପଘଟକ ହଉଛନ୍ତି ଅଣୁଜୀବ ମାନେ, ହେଲା। ଆଚ୍ଛା, ତାପରେ ମନେ ରଖିବ ପିଲାମାନେ, ଏଇଠି ପୁଣି ଦେଇଛି ଏଇ ଯୋଉ କଣ ଆମର ଦେଲା ଯୋଉ ଉତ୍ପାଦକ, ଭକ୍ଷକ, ଅପଘଟକ, ହେଲା। ମନେ ରଖିବ ପିଲାମାନେ, ଉତ୍ପାଦକ କଣ? ଉତ୍ପାଦକ ମାନେ ସବୁଜ ଉଦ୍ଭିଦ, ଜାଣିପାରିଲ? ଆଚ୍ଛା, ତାପରେ ଏଇ ଯୋଉ ଭକ୍ଷକ ମାନେ ଦୁଇ ପ୍ରକାର ଅଛନ୍ତି, ହେଲା। ଭକ୍ଷକ ମାନେ କଣ ଅଛନ୍ତି? ଦୁଇ ପ୍ରକାର। କଣ କଣ ନା ଗୋଟିଏ ହଉଛି ତୃଣଭୋଜୀ ବା ଶାକାହାରୀ, ଆଉ ଗୋଟେ ହଉଛି ମାଂସାଶୀ। ତାମାନେ ଏଇ ପ୍ରାଣୀ ମାନେ ହଉଛନ୍ତି ଦୁଇ ପ୍ରକାର, ଗୋଟେ ହଉଛି ତୃଣଭୋଜୀ, ଆଉ ହଉଛନ୍ତି ମାଂସାଶୀ, ହେଲା। ତୃଣଭୋଜୀକୁ ଆମେ ଶାକାହାରୀ ମଧ୍ୟ କହିଥାଉ, ହେଲା। ଆଚ୍ଛା, ତୃଣଭୋଜୀରେ କୋଉମାନେ ଯିବେ? ତୃଣଭୋଜୀରେ ଯିବ ହରିଣ, ଛେଳି, ହେଲା, ମେଣ୍ଢା, ଘୋଡ଼ା, ଗାଈ, ଗୋରୁ, ଏମାନେ ସବୁ ତୃଣଭୋଜୀ। କାହିଁକି ନା ମାନେ ଘାସ ପତ୍ର ଖାଆନ୍ତି। ହାତୀ ବି ଯିବ ତୃଣଭୋଜୀ, ଘାସ ଡାଳ ପତ୍ର ସେ ଖାଇକି ବଞ୍ଚେ ନାଇଁ। ଉଦ୍ଭିଦ ମାନଙ୍କୁ ଯୋଉମାନେ ଖାଇକି ବଞ୍ଚନ୍ତି, ସେମାନେ ହେଲେ ତୃଣଭୋଜୀ। ଆଉ ମାଂସାଶୀ କୋଉମାନେ ନା କେବଳ ମାଂସ ଖାଇକି ବଞ୍ଚନ୍ତି, ଯୋଉମାନେ ବାଘ, ସିଂହ, ବିଲୁଆ, ଏମାନେ ହଉଛନ୍ତି ମାଂସାଶୀ। ଏମାନେ କେବଳ ମାଂସ ଖାଇକି ବଞ୍ଚନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ମାରିକି ଖାଇକି ବଞ୍ଚନ୍ତି, ବୁଝିହେଉଛି ନାଇଁ? ଆଚ୍ଛା, ତାପରେ ଉତ୍ପାଦକ ବା ସବୁଜ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ହିଁ ପ୍ରସ୍ତୁତ କରିଥାନ୍ତି। ତାକୁ ଟିକେ ମନେ ରଖିବ ପିଲାମାନେ, ଉତ୍ପାଦକ ବା ସବୁଜ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ହେଲା। ସେମାନେ କାହାରି ଉପରେ ନିର୍ଭର କରନ୍ତି, ନିଜେ ପ୍ରସ୍ତୁତ କରିଥାନ୍ତି, ହେଲା। ଆଚ୍ଛା, ଆଉ ଗୋଟେ ପିଲାମାନେ ମନେ ରଖିବ, ହେଲା, ମଣିଷ। ତମେ ତ କହିବ, ସାରେ, ଏଇ ଯୋଉ ମଣିଷ ତ ଗଛ ପତ୍ର ବି ଖାଉଛି, ମାଂସ ପ୍ରାଣୀ ମାନଙ୍କୁ ବି ମାରିକି ଖାଉଛି, ତାହେଲେ ଇଏ କୋଉଥିରେ ଯିବ? ନା ଇଏ ଯିବ ସର୍ବାହାରୀରେ, ହେଲା। ଯିଏ ସବୁ ପ୍ରକାର ଖାଦ୍ୟ ଖାଏ ସର୍ବାହାରୀ। ନାଇଁ, ଶାଗ, ସୁଜୁନା ଶାଗ ନାଇଁ, ବୋଇତାଳୁ ଶାଗ, କଲରା ପତର ମଣିଷ ଖାଉଛି, ତାହେଲେ ଉଦ୍ଭିଦ ମାନଙ୍କୁ ଖାଉଛି, ହେଲା। ଆଉ କଣ ଚିକେନ, ମଟନ ସବୁ ପ୍ରାଣୀ ମାନଙ୍କୁ ମାରିକି ଖାଉଛି, ତାହେଲେ ମଣିଷ ହବ ସର୍ବାହାରୀ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ ଅଜୈବିକ କାରକ, ହେଲା। ତାହେଲେ ପରିସ୍ଥାନର ଅଜୈବିକ କାରକ ହଉଛନ୍ତି କିଏ ଏକ ନା ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ। ଏମାନେ ସବୁ ହଉଛନ୍ତି କଣ? ଅଜୈବିକ କାରକ, ହେଲା। ପରିସ୍ଥାନର ଗୋଟେ ଗୋଟେ ଅଜୈବିକ କାରକ, ହେଲା।
ଆଉ ଗୋଟେ ପିଲାମାନେ ମନେ ରଖିବ, ହେଲା, ସବୁଜ ଉଦ୍ଭିଦ ମାନେ ଆଲୋକ ଶକ୍ତିକୁ ବ୍ୟବହାର କରି ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି। ଆକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସବୁଜ ଉଦ୍ଭିଦ ମାନେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି। ହେଲା, ହଁ, ଖାଲି ଆଲୋକରେ ହବନି। ଆଲୋକକୁ ସେ ଗ୍ରହଣ କଲା, ମାଟିରୁ ଜଳ ଆଉ କଣ ଖଣିଜ ଲବଣ ନେଲା, ସେମାନଙ୍କୁ ବ୍ୟବହାର କରିକି ସେ କଣ ଖାଦ୍ୟ ପ୍ରସ୍ତୁତ କଲା। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ପିଲାମାନେ କଣ ନା ମନୁଷ୍ୟ ପ୍ରଥମେ ନିଆଁ ଆବିଷ୍କାର କରିଥିଲା ବା ନିଆଁ ଉଦ୍ଭାବନ କରିଥିଲା, ସରି, ନିଆଁ ଉଦ୍ଭାବନ କରିଥିଲା। ହେଲା, ମନେ ରଖିବ, ମନୁଷ୍ୟ ପ୍ରଥମେ ନିଆଁ ଉଦ୍ଭାବନ କରିଥିଲା। ହେଲା, ତାପରେ ବିଭିନ୍ନ ପ୍ରକାର ଗାଡି ମଟର ସବୁ ତିଆରି କଲା। ତାହେଲେ ପ୍ରଥମେ କଣ ତିଆରି କରିଥିଲା ନା ନିଆଁ। ହେଲା, ଆକୁ ଟିକେ ଭଲ କିନା ମନେ ରଖିବ। ହେଲା, ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ପିଲାମାନେ ନା ବିଭିନ୍ନ ପ୍ରକାର ପରିସ୍ଥାନ। ହେଲା, ପରିସ୍ଥାନ ବିଭିନ୍ନ ପ୍ରକାର ଅଛି, ତାକୁ ଆମେ ଦେଖିବା। ହେଲା, ଆଚ୍ଛା, ଦେଖ ନା, ଏଇ ପରିସ୍ଥାନ ପିଲାମାନେ ଦୁଇ ପ୍ରକାର ପରିସ୍ଥାନ ଅଛି। ହେଲା, କଣ କଣ? ଗୋଟିଏ ହଉଛି ସ୍ଥଳୀୟ ପରିସ୍ଥାନ, ଆଉ ଗୋଟେ ହଉଛି ଜଳୀୟ ପରିସ୍ଥାନ। ହେଲା, ମନେ ରଖିଲ, ପରିସ୍ଥାନ ସାଧାରଣତଃ ଦୁଇ ପ୍ରକାର। କଣ କଣ? ଗୋଟେ ସ୍ଥଳୀୟ ପରିସ୍ଥାନ, ଆଉ ଗୋଟେ ହେଲା ଜଳୀୟ ପରିସ୍ଥାନ। ହେଲା, ଆଚ୍ଛା, ତା ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଉଦ୍ଭିଦ ମାନଙ୍କର। ଆଚ୍ଛା, ଏଇ ଯୋଉ ସ୍ଥଳୀୟ ପରିସ୍ଥାନ ଆଉ ଜଳୀୟ ପରିସ୍ଥାନ, ଖାଲି ଟିକେ ସମ୍ୟକ ଧାରଣା ଦେଇଦଉଛି। ଯୋଉ ପରିସ୍ଥାନ ସ୍ଥଳରେ ଅବସ୍ଥିତ ତାକୁ ସ୍ଥଳୀୟ ପରିସ୍ଥାନ କୁହାଯାଏ। ଯୋଉ ପରିସ୍ଥାନ ଜଳରେ ଅବସ୍ଥିତ ତାକୁ ଜଳୀୟ ପରିସ୍ଥାନ କୁହାଯାଏ। ନାଇଁ? ଆସ ତାହେଲେ ଫାଷ୍ଟ, ତାପରେ ନା ବର୍ତ୍ତମାନ ଦେଖିବା ଉଦ୍ଭିଦ ମାନଙ୍କର ପରିସ୍ଥାନ। ହେଲା, ଉଦ୍ଭିଦ ମାନଙ୍କର ପରିସ୍ଥାନ କଣ ନା ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନ ଶୈଳୀ ଓ ଗଠନ ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ଯେମିତିକି ଏଠାରେ ଆଲୋକ, ତାପମାତ୍ରା, ବାୟୁ ଭଳି ଅନେକ କାରକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ହେଲା, ଆଚ୍ଛା, ତେଣୁ ଏଇ ପରିସ୍ଥାନ ଅନୁସାରେ ଉଦ୍ଭିଦକୁ ତିନି ପ୍ରକାର ବିଭକ୍ତ କରାଯାଇଛି। ହେଲା, ପରିସ୍ଥାନ ଅନୁସାରେ ଉଦ୍ଭିଦ ମାନେ ତିନି ପ୍ରକାରର। କଣ ନା ଏକରେ ହେଲା ମରୁଜ, ଦୁଇରେ ହେଲା ଆର୍ଦ୍ରଭୂମିଜ, ତିନିରେ ହେଲା ଜଳଜ। ହେଲା, ଆଚ୍ଛା, ଫାଷ୍ଟ ଆମେ ଦେଖିବା ମରୁଜ। ନା ମରୁଜ ମାନେ କଣ ନା ଜଳାଭାବ ଅଞ୍ଚଳ ବା ମରୁଭୂମି ଭୂମି ଅଞ୍ଚଳରେ ଯୋଉ ଉଦ୍ଭିଦ ରୁହନ୍ତି ସେମାନଙ୍କୁ ମରୁଜ ଉଦ୍ଭିଦ କୁହାଯାଏ। ମରୁଜ ଉଦ୍ଭିଦ ଜାଣିପାରିଲ? ଜଳାଭାବ ଅଞ୍ଚଳ ବା ମରୁଭୂମି ଭଳି ଅଞ୍ଚଳରେ ଯୋଉ ଉଦ୍ଭିଦ ମାନେ ରୁହନ୍ତି, ହେଲା, ସେମାନଙ୍କୁ କଣ କୁହାଯାଏ? ମରୁଜ ଉଦ୍ଭିଦ କୁହାଯାଏ। ତାପରେ ଦେଖିବା ଆର୍ଦ୍ର ଭୂମିଜ। ଆର୍ଦ୍ର ଭୂମିଜ ମାନେ କଣ ନା ସନ୍ତସନ୍ତିଆ ଅଞ୍ଚଳରେ ବଢୁଥିବା ଉଦ୍ଭିଦ ମାନଙ୍କୁ ଆର୍ଦ୍ର କଣ ଭୂମିଜ ବୋଲି କୁହାଯାଏ। ଆଚ୍ଛା, ତାପରେ ଦେଖିବା ଜଳଜ, ମାନେ ଅଧିକ ଜଳରେ ବଢୁଥିବା ଉଦ୍ଭିଦ ମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। କ୍ଲିୟର? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ପ୍ରାଣୀମାନଙ୍କର ପରିସ୍ଥାନ। ହେଲା, ଆଚ୍ଛା, ତାପରେ ଆମେ ଆଗକୁ ଗଲେ ଜାଣିବା। ହେଲା, ଆହୁରି ବହୁତ ଜାଣିବା କିଛି। ବର୍ତ୍ତମାନ ପଢିବା କଣ? ପ୍ରାଣୀମାନଙ୍କ ପରିସ୍ଥାନ। ଆଚ୍ଛା, ପ୍ରାଣୀମାନଙ୍କର ପରିସ୍ଥାନ କେତେ ପ୍ରକାର ଦେଖିବା ନା ପ୍ରାଣୀମାନଙ୍କର ପରିସ୍ଥାନ ସାଧାରଣତଃ ତିନି ପ୍ରକାର। କଣ କଣ? ଗୋଟେ ସ୍ଥଳଚର, ଜଳଚର, ଆଉ ହେଲା ଉଭୟଚର। ହେଲା, ଆଚ୍ଛା, ସ୍ଥଳଚର ମାନେ କଣ? ଯୋଉମାନେ ସ୍ଥଳରେ ରୁହନ୍ତି ସ୍ଥଳଚର, ଯୋଉମାନେ ଜଳରେ ରୁହନ୍ତି ଜଳଚର, ଉଭୟଚର ଯୋଉମାନେ ଜଳରେ ବି ରୁହନ୍ତି ସ୍ଥଳରେ ବି ରୁହନ୍ତି ସେମାନେ ଉଭୟଚର। ନାଇଁ? ଆଚ୍ଛା, ତାପରେ ନେକ୍ସଟ ଦେଖିବା କଣ ନା ନେକ୍ସଟ ଆମେ ଦେଖିବା ପିଲାମାନେ ସ୍ଥଳଚରରେ କୋଉମାନେ ରୁହନ୍ତି। ଆଚ୍ଛା, ଦେଖିବ ପିଲାମାନେ, ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟ ଅଞ୍ଚଳରେ ଯୋଉମାନେ ରୁହନ୍ତି ସେମାନେ ହଉଛନ୍ତି ସ୍ଥଳଚର। ହେଲା, ସ୍ଥଳରେ ରୁହନ୍ତି। ଆଚ୍ଛା, ଜଳଚର ମାନେ କୋଉମାନେ? ନଦୀ, ହ୍ରଦ, ପୋଖରୀ, ସମୁଦ୍ରରେ ଯୋଉମାନେ ରୁହନ୍ତି ସେମାନେ ହଉଛି ଜଳଚର, କାହିଁକି ଜଳ ଭିତରେ ରହୁଛନ୍ତି। ନାଇଁ? ଉଭୟଚର ମାନେ ଯେଉଁମାନେ ତ ଅଲରେଡି କହିସାରିଛି, ଜଳରେ ରୁହନ୍ତି, ସ୍ଥଳରେ ବି ରୁହନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା କଣ? ଜୀବ ଓ ସେମାନଙ୍କର ଉପଯୋଜନ। ହେଲା। ଆଚ୍ଛା, ତାହେଲେ ଏଇ ଜୀବ ଓ ସେମାନଙ୍କର ଉପଯୋଜନ ମାନେ କଣ, ଆମେ ଟିକେ ଦେଖିବା ନା। ଜୀବମାନେ ଯେଉଁଠାରେ ବାସ କରନ୍ତି ସେଇ ସ୍ଥାନ ସହ ଖାପ ଖୁଆଇ ଚଳିଥାନ୍ତି। ଅର୍ଥାତ୍ ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା ଓ ଅନ୍ୟମାନଙ୍କ ସହ ନିଜକୁ ମିଳାଇ ଚଳନ୍ତି। ଏହାକୁ କଣ କୁହାଯାଏ? ଉପଯୋଜନ। ପିଲାମାନେ, ଉପଯୋଜନ ମାନେ ବୁଝିପାରିଲ ନା? ଜୀବମାନେ ଯୋଉ ଅଞ୍ଚଳରେ ବାସ କରନ୍ତି ସେଇ ସ୍ଥାନକୁ ଖାପ ଖୁଆଇ ଚଳନ୍ତି। ଅର୍ଥାତ୍ ସ୍ଥାନର ବାୟୁ, ଜଳବାୟୁ, ମୃତ୍ତିକା, ତାପମାତ୍ରା ଓ ଅନ୍ୟ ଜୀବମାନଙ୍କ ସହ ମିଶିକି ସେମାନେ ମିଳିମିଶିକି ଚଳନ୍ତି। ମାନେ ସେଇଟାକୁ କୁହନ୍ତି ଉପଯୋଜନ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ତ ଆପଣମାନେ ଜାଣିଥିବେ କଣ ନା ଆମର କଣ ନା ଜଳରେ କୋଉମାନେ ରୁହନ୍ତି କହିସାରିଲେଣି ଅଲରେଡି। ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁଚ ଏସବୁ ଜଳରେ ରୁହନ୍ତି ନାଇଁ? ଆଚ୍ଛା, କାଉ, ପାରା, ବାଦୁଡ଼ି ଏମାନେ ଆଉ କଣ? କାଉ, ପାରା, ସରି, କାଉ, ପାରା, ବାଦୁଡ଼ି ଏମାନେ ସବୁ ଆକାଶରେ ଉଡ଼ିଥାନ୍ତି ନାଇଁ? ଆଚ୍ଛା, ଓଟ, କୀଟ ଆଉ ପତଙ୍ଗ, ସପ୍ତଫେଣୀ ପରି କଣ୍ଟା ଜାତୀୟ ଉଦ୍ଭିଦ ସବୁ ଏମାନେ କୋଉଠି ରହିଥାନ୍ତି ନା ମରୁଭୂମି ଅଞ୍ଚଳରେ ବଢିଥାନ୍ତି। ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଜଳଜ ଉଦ୍ଭିଦ ଓ ପ୍ରାଣୀ। ଫାଷ୍ଟ ଦେଖିବା ଆମେ ଜଳଜ ଉଦ୍ଭିଦ। ହେଲା। ଆଚ୍ଛା, ଜଳଜ ଉଦ୍ଭିଦ ମାନେ କେୟାକୁ? ଯୋଉମାନେ ଜଳରେ ରୁହନ୍ତି ସେମାନେ ଜଳଜ ଉଦ୍ଭିଦ। ଆଗରୁ ଅଲରେଡି କହିସାରିଛି ଥରେ। ତାହେଲେ କୋଉମାନେ ଜଳରେ ରୁହନ୍ତି? ଚିଙ୍ଗୁଡ଼ିଆ ଜଳ, ସରି, ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଏମାନେ ସବୁ ଜଳରେ ରୁହନ୍ତି, ମାନେ ଜଳଜ ଉଦ୍ଭିଦ। ବୁଝିଲା ନା ନାଇଁ? ଆହୁରି ଅନେକ ପ୍ରକାର ଅଛି। ହେଲା। ଆଚ୍ଛା, ତାପରେ ଦେଖିବା ଜଳଜ ପ୍ରାଣୀ। ହେଲା, ଜଳଜ। ଆଚ୍ଛା, ଆଉ ଟିକେ ଖାଲି ଏ ଯୋଉ ଜଳଜ ଉଦ୍ଭିଦ ଟିକେ ଛାଡ଼ି ଦେଇଗନି। ଜଳଜ ଉଦ୍ଭିଦ ମାନଙ୍କର ତା ଯୋଉ କାଣ୍ଡ ଥାଏ, ସେ କାଣ୍ଡରେ ଅସଂଖ୍ୟ କଠୋରୀ ଥାଏ। ସେଇ କଠୋରୀରେ ପାଣି ଭର୍ତ୍ତି ହେଇକି, ସରି, ଭୁଲ କହିଦେନି, ବାୟୁ ଭର୍ତ୍ତି ହେଇକି ଥାଏ। ହେଲା। ଜଳଜ ଉଦ୍ଭିଦ ମାନଙ୍କ କାଣ୍ଡରେ ଅସଂଖ୍ୟ କଠୋରୀ ଥାଏ, ସେଇ କଠୋରୀ ଭିତରେ ବାୟୁ ଭର୍ତ୍ତି ହେଇକି ଥାଏ, ଯାହା ଫଳରେ ସେଇ ଉଦ୍ଭିଦ ମାନଙ୍କର କାଣ୍ଡ ପାଣିରେ ସହଜରେ ଭାସିଥାଏ। ହେଲା। ଆଚ୍ଛା, ତାପରେ ଦେଖିବା ଜଳଜ ପ୍ରାଣୀ। ଆଚ୍ଛା, ଜଳଜ ପ୍ରାଣୀ ମାନେ କଣ? ଯୋଉ ପ୍ରାଣୀ ମାନେ ଜଳରେ ବାସ କରନ୍ତି ସେମାନେ ହଉଛନ୍ତି କଣ? ଜଳଜ ପ୍ରାଣୀ। ଉଦାହରଣ ମାଛ, ଗେଣ୍ଡା, କଙ୍କଡା, ଶାମୁକା, କଇଁଚ ନାଇଁ, ତିମି, ଏସବୁ ଇତ୍ୟାଦି। ହଁ, ବାସ୍, ଅଲରେଡି କହିସାରିଲେଣି। ଆଉ ଟିକେ ମନେ ରଖିବ, ମାଛ ହେଲା, ମାଛ ଗୋଟେ କଣ ପାଣିରେ, ମାଛ ପାଣିରେ ରୁହେ, କିନ୍ତୁ ମାଛ ପାଣିରେ ରୁହେ କିନ୍ତୁ ସେ ଲାଞ୍ଜ ସାହାଯ୍ୟରେ ତାର ଦିଗ ପରିବର୍ତ୍ତନ କରିପାରେ। ହେଲା, ମନେ ରଖିବ, ମାଛ ତାର ପଖ ସାହାଯ୍ୟରେ ପହଁରିପାରେ, ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ କରିପାରେ ଏବଂ ଗାଲିସିରେ କଣ ଶ୍ୱାସକ୍ରିୟା କରିଥାଏ। ହେଲା, ବାସ୍, ଆକୁ ଟିକେ ମନେ ରଖିବ। ତାପରେ ଦେଖିବା ମରୁଜ ଉଦ୍ଭିଦ ବା ପ୍ରାଣୀ। ଫାଷ୍ଟ ଦେଖିବା ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ ମାନେ କଣ? ଯୋଉ ଉଦ୍ଭିଦ ମାନେ ମରୁଭୂମିରେ ଦେଖାଯାଏ ସେମାନେ ମରୁଜ ଉଦ୍ଭିଦ। ଉଦାହରଣ ସପ୍ତଫେଣୀ, ନାଗଫେଣୀ, ଖଜୁରୀ, ଏମିତି ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ ସବୁ ମରୁଭୂମିରେ ଦେଖାଯାଆନ୍ତି, ତେଣୁ ସେମାନଙ୍କୁ ମରୁଜ ଉଦ୍ଭିଦ କୁହାଯାଏ। ହେଲା। ଆଚ୍ଛା, ମରୁଜ ଉଦ୍ଭିଦର ଗୋଟେ ଖାସିୟତ ହଉଛି କଣ ପିଲାମାନେ ନା ସେମାନଙ୍କର ପତ୍ର ବଦଳରେ କଣ୍ଟା ଥାଏ। ହେଲା, ତାଙ୍କର କଣ୍ଟାଟା ହିଁ ପତ୍ର। ହେଲା, ମାନେ ପତ୍ର ବଦଳରେ ରୂପାନ୍ତରିତ ହେଇକି କଣ୍ଟା ତାରେ ଥାଏ। ଆଚ୍ଛା, ତେଣୁ ଉଦ୍ଭିଦ ଗୁଡ଼ିକରେ ଉତ୍ସେଦନ ପ୍ରକ୍ରିୟାରେ ଅତି ବହୁତ କମ ପରିମାଣରେ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ବହୁତ କମ ପରିମାଣ ଜଳ ଛାଡ଼ିଥାନ୍ତି। କାହିଁକି? କଣ୍ଟା ଭଳିଆ ତାର ପତ୍ର ଥାଏ ନାହିଁ, ପତ୍ର ମାନେ ତ କଣ୍ଟା କାଶିକା ହେଲା, ପତ୍ର ନୁହେଁ। ତେଣୁ ଉତ୍ସେଦନ ପ୍ରକ୍ରିୟାରେ ବହୁତ କମ ସେମାନେ ଜଳ ଛାଡ଼ିଥାନ୍ତି। ଏକରେ ତ ମରୁଭୂମିଟା ଗୋଟେ କଣ ଜଳାଭାବ ଜାଗା ନାଇଁ। ତାପରେ ଦେଖିବା ମରୁଜ ପ୍ରାଣୀ। ମରୁଜ ପ୍ରାଣୀର ଉଦାହରଣ, ସବୁଠାରୁ ବେଷ୍ଟ ଉଦାହରଣ ହଉଛି ଓଟ। ହେଲା, ଓଟ ଏକ ମରୁଜ ପ୍ରାଣୀ। ହେଲା। ଆଚ୍ଛା, ଏଇ ଓଟର ତାର ଚର୍ମରେ ସ୍ୱେଦ ଗ୍ରନ୍ଥି ନଥାଏ। ସ୍ୱେଦ ଗ୍ରନ୍ଥି, ହେଲା, ମନେ ରଖିବ, ଅଟର ଚର୍ମରେ ସ୍ୱେଦ ଗ୍ରନ୍ଥି ନଥାଏ ଏବଂ ତାର ନାକପୁଡ଼ାରେ ଥିବା ଲୋମ ମରୁଭୂମିରେ କଣ ଧୂଳି ବାଲି ଭିତରକୁ ପ୍ରବେଶ କରିବାକୁ ଦିଏଇ ନଥାଏ। ଏବଂ ଆଉ କଣ ନା ଅଟର ଗୋଟାଳିଆ ଆଉ ଖୁରାବିହୀନ ମାଂସଳ ପାଦ କଣ କରେ ନା ମରୁଭୂମି ବାଲିରେ ତାକୁ ଚାଲି, ଉତ୍ତପ୍ତ ମରୁଭୂମି ବାଲିରେ ଚାଲିବାକୁ ସାହାଯ୍ୟ କରେ। ହେଲା, ମନେ ରଖିବ, ଅଟକୁ ମରୁଭୂମି ଉତ୍ତପ୍ତ ବାଲିରେ ଚାଲିବାକୁ କିଏ ସାହାଯ୍ୟ କରିଥାଏ ନା ତାର ଖୁରାବିହୀନ ମାଂସଳ ପାଦ। ହେଲା। ଆଚ୍ଛା, ଆଉ ଗୋଟେ ମନେ ରଖିବ ପିଲାମାନେ, ଏଠି ଲେଖାଯାଇଛି କି ନାହିଁ ତ ମୁଁ ଲେଖାଯାଇନି ବୋଧେ, ଲେଖାଯାଇନି, ତଥାପି ଖାଲି କହିଦଉଛି ପିଲାମାନେ, ଏଠି ଚିତ୍ର ଦେଖି କହିଦଉଛି। ଦେଖ, ଏଇଟା ଅଟର ଚିତ୍ର ଦେଖୁଛ। ଦେଖ ଅଟର, ଦେଖ ଏଇଠି ଗୋଟେ ଗୁଜ ଅଛି, ଦେଖ ଏଇଠି ଗୁଜ ଅଛି ନା ପିଲାମାନେ? ସେ ଏଇ ଗୁଜରେ ସେ କଣ କରିଥାଏ? ଜଳ ସବୁ କଣ କରିଥାଏ? ସେଠି ଷ୍ଟକ୍ କରି ରଖିଥାଏ, ସଞ୍ଚୟ କରିକି ଜଳ ରଖିଥାଏ। ହେଲା, ଯେତେବେଳେ ମରୁଭୂମିରେ ତାକୁ ଶୋଷ ଲାଗେ, ସେଇ ଗୁଜରୁ ସେ କଣ ଜଳକୁ କଣ କରେ? କାଢିକି ପୁଣି ସିଏ ପିଇଥାଏ। ବୁଝିପାରୁଛ ନାଇଁ? ତାହେଲେ ଏଇ କଣ ଏଇ ଓଟ ଏଇ ଗୁଜରେ ପ୍ରାୟ ଏତେ ଜଳ ରଖିଥାଏ ଯେ ସିଏ 7ରୁ 8 ଦିନ ପର୍ଯ୍ୟନ୍ତ ବିନା ଜଳରେ ରହିପାରେ ସେ ମରୁଭୂମିରେ। ବୁଝିପାରୁଛ ନାଇଁ? ସେଇଥିପାଇଁ ମରୁଭୂମିର ଫେମସ ପ୍ରାଣୀ ହଉଛି କିଏ? ଓଟ। ହେଲା, ଏକରେ ତ ତା ପାଦ ଗୋଟେ କଣ ମାଂସଳ, ଯାହା ଫଳରେ ବାଲିରେ ସହଜରେ ଗଳେ ନାହିଁ। ବୁଝିପାରୁଛ ନାଇଁ? ଆଚ୍ଛା, ତାପରେ ଦେଖିବା ଲତା ଜାତୀୟ। ହେଲା ପିଲାମାନେ, ମନେ ରଖିବ, ଲତା ଜାତୀୟ ଗଛ ବା ତାକୁ ଦୁର୍ବଳ ଉଦ୍ଭିଦ ମଧ୍ୟ କୁହାଯାଏ। କାହିଁକି ଦୁର୍ବଳ ଉଦ୍ଭିଦ କୁହାଯାଏ ପିଲାମାନେ? ଲତା ଜାତୀୟ ଗଛର ଆଗେ ଉଦାହରଣ ଦେଖିବା। ଲତା ଜାତୀୟ ଗଛ କେବେ ଦେଖିଛ? କଣ କଣ? କଲରା, କଖାରୁ, କାକୁଡି, ଏହା ସବୁ କଣ ଲତା ଜାତୀୟ ଗଛ। ପିଲାମାନେ ଦେଖିଛ ଲତା, କଲରା, କାକୁଡି, କଖାରୁ ଏସବୁ ଗଛ କିପରି ବଢିଥାଏ ନା ଅନ୍ୟ ଗଛ ଉପରେ ଭାରା ଦେଇକି ଚଢିଥାଏ କିମ୍ବା କୌଣସି ଝଟାରେ ସେ ମାତିଥାଏ ନାଇଁ? ତେଣୁ ଲତା ଜାତୀୟ ଗଛକୁ ଦୁର୍ବଳ ଉଦ୍ଭିଦ ମଧ୍ୟ କୁହାଯାଏ। କାହିଁକି ନା ଲତା ଜାତୀୟ ଉଦ୍ଭିଦ ନିଜେ ସିଧା କଣ ଛିଡା ହୋଇପାରେ ନାହିଁ, ସିଏ ତାର କାଣ୍ଡ ବହୁତ ଦୁର୍ବଳ। ତେଣୁ ସିଏ କଣ ହେଇଥାଏ? ମାଟିରେ ମାତିଥାଏ, ନଚେତ ଅନ୍ୟ ଗଛ ଉପରେ ମାତିଥାଏ କିମ୍ବା ଝଟା ଉପରେ ମାତିଥାଏ। ବୁଝିହେଲା? ମନେ ରଖିବ। ଏବଂ ଏଇ ଯୋଉ ଲତା ଜାତୀୟ ଉଦ୍ଭିଦ ମାନଙ୍କର କାଣ୍ଡରେ ଗୋଟିଏ ଗୋଟେ ସବୁ ଆକର୍ଷି ବାହାରିଥାଏ। କଣ ବାହାରିଥାଏ? ଆକର୍ଷି ବାହାରିଥାଏ। ଏଇ ଆକର୍ଷି ଗୁଡ଼ିକ କଣ ହେଇଥାଏ? ଉଦ୍ଭିଦ ମାନଙ୍କୁ ହଉ କିମ୍ବା ଝଟାକୁ ହଉ, ପୁରା ତାକୁ କଣ ଜାବୁଡ଼ିକି ଧରିଥାଏ। ହେଲା, ଯେମିତି ଆମର ହାତ, ସେମିତି ଲତା ମାନଙ୍କର ହାତ ହଉଛି ଆକର୍ଷି। ସେ ଆକର୍ଷି ମାଧ୍ୟମରେ ଗୁଡେଇ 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 ଗୁଡେଇ, ହେଲା, ବିଭିନ୍ନ ଉଦ୍ଭିଦ ହଉ କିମ୍ବା ଝଟା ଉପରେ ମାତିଥାନ୍ତି। ହେଲା, ଜାଣିପାରିଲ? ଲତା ଜାତୀୟ ଦେଖ, ଏଇଟା ଗୋଟେ ଚିତ୍ର ଦେଇଛି। ଦେଖ, ଲତା ଜାତୀୟ ଗଛଟା କେମିତି ମାତିଛି। ଦେଖ, ଏଇଟା ମାତିଛି। ହେଲା, ଗୋଟେ ଦେଖ, ଏଟା ବାଉଁଶ ଅଛି, ତା ଉପରେ ଏଟା ମାତିଛି। ହେଲା, ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହଉଛି ତୁମ ଘରରେ ଦେଖିବ କଲରା ଗଛ ହଉ କିମ୍ବା ବୋଇତାଳୁ ହଉ, ହେଲା, ହେଇଥିବ, ଦେଖିବ, ଜାଣିପାରିବ। ହେଲା, ଯୋଉମାନେ ଗାଁ ଗହଳିରେ ରହୁଥିବ ସେମାନେ ଜାଣିପାରିବେ। ହେଲା, ଯୋଉମାନେ ଟାଉନ ବଜାରରେ ଜାଣିପାରିବ ନାହିଁ, ମୋବାଇଲ ମାରିଦେଲେ, ସର୍ଚ୍ଚ ୟୁଟ୍ୟୁବ ମାରିଦବ, ପଳେଇ ଆସିବ ତା ଭିଡିଓ ମିଡିଓ ସବୁ। ହେଲା, ଯଦି ଯୋଉମାନେ ବି ଲତା ଜାତୀୟ ଗଛ ଜାଣିପାରୁନ କଣ କେମିତି, ଯଦି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତା ଉପରେ ଗୋଟେ ମୁଁ ଖାଲି ଲତା ଜାତୀୟ ଗଛ ଉପରେ ଗୋଟେ ଭିଡିଓ ବନେଇକି ବି ମୁଁ ଅପଲୋଡ କରିଦେଇ ପାରିବି। ହେଲା, ତମେ ଯଦି କମେଣ୍ଟ କରିବ ତାହେଲେ ଭିଡିଓ ପକେଇବି। ଯୋଉମାନେ ଟାଉନ ବଜାରରେ ରହୁଛନ୍ତି, ଜାଣିନଥିବେ ନାଇଁ, ପୁରା ଭିଡିଓ ବନେଇକି ମୁଁ ଅପଲୋଡ କରିଦେବି ଯଦି ତମେ କମେଣ୍ଟ କରିବ। ହେଲା, ଆଚ୍ଛା, ଜାଣିପାରୁଛନ୍ତି? ଦେଖ, ଚିତ୍ର ଦେଇଛି। ଦେଖ, ଏଇ ଚିତ୍ର ଦେଖ, ଏଇ ସବୁ ଲତା ଜାତୀୟ ଗଛ ଏମିତି ଉପରୁ ମାତି ମାତି ଯାଇଛି। ଦେଖ, ମାତି ସିଧା ଚଢି ନାହିଁ। ଦେଖ, ଏଠି କାହା ଉପରେ? ଗୋଟେ ବାଉଁଶ ଉପରେ ଗୁଡେ ଗୁଡେ ଯାଇଛି। ବୁଝୁଛ ନାଇଁ? ଆଚ୍ଛା, ଏଇ ଲତା ଗଛର ଅଗର ଦେଖ, ଏଇଟା ଗୋଟେ ଗୁଡେଇ ଗୁଡେଇ ଏମିତି ଯାଇଛି ନାଇଁ? ସେଟା କୁହନ୍ତି ଆକର୍ଷି। ହେଲା, ଦେଖ, ଏଇ ଆକର୍ଷିକା ଦେଖ, ଏଇଠି ଗୋଟେ ବାନ୍ଧିକି ରଖିଛି। ଦେଖ, ଏଇଠି ବାନ୍ଧିକି ରଖି ତାକୁ ଗୁଡେଇ ଦଉଛି। ଏଇଠି ଦେଖ, ଏଇ ଜାଗାରେ ବି ଦେଖ, ଏଇ ବାଉଁଶଟାକୁ ପୁରା ଜାବୁଡି ଧରିଛି। ବୁଝୁଛୁ ନାଇଁ? ବାସ୍, ତାହେଲେ ବୁଝିହେଲା ପିଲାମାନେ, ଲତା ଜାତୀୟ ଗଛ କଣ ହେଲା ଜାଣିପାରିଲ ପିଲାମାନେ? କ୍ଲିଅର? ତେଣୁ ଆମର ଏଇଠି ପରିସ୍ଥାନ ବିଷୟଟି ସମ୍ପୂର୍ଣ୍ଣ କଣ ହେଲା? ସରିଗଲା। ହେଲା, ନେକ୍ସଟ ଭିଡିଓରେ ପିଲାମାନେ ତମମାନଙ୍କ ପାଇଁ ମୁଁ କଣ କରିବି?
ଆର ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ପକେଇଦେବି, ହେଲା? ବାସ୍, ତାହେଲେ ଆଜି ପିଲାମାନେ, ଆଚ୍ଛା, ରଖିବା ପୂର୍ବରୁ କହିଦେଉଛି, ଏତ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ଖାଲି କଷ୍ଟ କରି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅ। ତାହେଲେ ଆଜି ରଖିବା, ବାଏ ବାଏ।